ଏଟିଏମ କାର୍ଡ ଡିଆକ୍ଟିଭ ହୋଇଯାଇଛି କି? ଲଟେରି ନାଁରେ ଆସୁଛି କି ରିୱାର୍ଡ ଅଫର? ବର୍ଷ ଶେଷ ହୋଇଛି, ଆପଣଙ୍କର ଏତିକି ଟଙ୍କା ବଳିଛି, ଆକାଉଣ୍ଟ ନମ୍ବର ଦିଅନ୍ତୁ। ସପିଂର ଲିଙ୍କର ଅବିକଳ ନକଲି ଲିଙ୍କ ଆସୁଛି କି? ସାବଧାନ, ଓଡ଼ିଶାରେ ଉପରମୁହାଁ ସାଇବର କ୍ରାଇମ୍। ରାଜଧାନୀରେ ବଢୁଛି ସାଇବର କ୍ରାଇମ୍ ଗ୍ରାଫ। ଜଷ୍ଟ କ୍ଲିକ୍ରେ ଖୋଳ ହୋଇଯାଉଛି ଆକାଉଣ୍ଟ। ଭୁବନେଶ୍ୱରରେ ଏକାଧିକ ଥାନାରେ ମାଳମାଳ ଅଭିଯୋଗ। ଭୁବନେଶ୍ୱରର ରାମଚନ୍ଦ୍ର ପୃଷ୍ଟି, ଅଜଣା ନମ୍ବରରୁ ଗୁଗୁଲ ପେର କଷ୍ଟମର କେୟାର ନମ୍ବରରୁ ଆସିଲା ଫୋନ୍। ତୁମର 4050 ଟଙ୍କାର ରିୱାର୍ଡ ଆସିଛି, ଲିଙ୍କକୁ ଯାଇ ଡବ୍ଲ୍ୟୁ ଅପରେସନରେ କ୍ଲିକ୍ କରନ୍ତୁ। ଲୋଭରେ ପଡ଼ି କ୍ଲିକ୍ କରିବା ପରେ ରାମଚନ୍ଦ୍ରଙ୍କର ତିନିଟି ଆକାଉଣ୍ଟର 52,000 ଟଙ୍କା ଖୋଳ ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ଜଣେ ମହିଳାଙ୍କୁ ଲଟେରୀର ଅଫର ଦେଖାଇ ଲକ୍ଷାଧିକ ଟଙ୍କା ମାରିନେଇଛନ୍ତି ସାଇବର ଅପରାଧୀ।
ଆକ୍ଚୁଆଲି ଗୁଗୁଲ୍ ପେରୁ କଷ୍ଟମର୍ କେୟାରରୁ ମୋ ପାଖକୁ ଫୋନ୍ ଆସିଲା। କଷ୍ଟମର୍ କେୟାର ମୁଁ ଯେତେବେଳେ ଫୋନ୍ଟା ରିସିଭ୍ କରିଛି, ସେତିକିବେଳେ ସେ କହିଲେ ଆପଣଙ୍କର ଗୋଟେ 4050 ଟଙ୍କା ରିୱାର୍ଡ଼ ଆସିଛି। ତେଣୁକରି ମୁଁ ରିୱାର୍ଡ଼ଟା କ'ଣ ଆସିଛି ବୋଲି ମୁଁ ଆଉ ଜାଣିପାରିଲିନି। ତେଣୁକରି ମୁଁ ଗୁଗୁଲ୍ ପେ ଓପନ୍ କଲି, ଲାଇନ୍ରେ ରହିକି ଓପନ୍ କଲି। ଓପନ୍ କଲା ପରେ ସିଏ ଡବ୍ଲୁ ବୋଲି ଗୋଟେ ଆପ୍ଟା ଆପ୍ଲିକେସନ୍ଟା ତାର ଦେଖାଉଛି। ସେ ଡବ୍ଲୁକୁ କ୍ଲିକ୍ କଲା ପରେ ସେ ମୋ ଆକାଉଣ୍ଟ ପୁରା ଟୋଟାଲ୍ ହ୍ୟାକ୍ ହେଇଗଲା, ମାନେ ଫୋନ୍ ଆଉ କିଛି କାମ କଲାନି, ଯେହେତୁ ପଇସା ସବୁ କଟିଯାଇଛି।
ମୋ ବାପା ଠକେଇର ଶିକାର ହେଇଛନ୍ତି, ସାଇବର ଠକେଇର, ଯେଉଁଟାକି ଆମାଜନ୍ ଥ୍ରୁରୁ ଆସିଥିଲା ଗୋଟେ କଲ୍ ଆଣ୍ଡ ହି ବିଲିଭ୍ଡ କି ପ୍ରଡ଼କ୍ଟ ରିଲିଜ୍ ପାଇଁ GST deposit କରିବା ପାଇଁ କହିଥିଲେ। ତ ଡିପୋଜିଟ୍ କଲା ପରେ ଯେତେବେଳେ ୱାନ୍ ଆୱାର ଭିତରେ ରିଫଣ୍ଡ ହେବା କଥା ନ ହେଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମାଜନ୍ ଆମକୁ ଠକିଛି, ମାନେ ଆମାଜନ୍ର ନୁହଁ ସେ ଜିନିଷ। ଯେଉଁ ଫ୍ରଡ଼୍ ଆକାଉଣ୍ଟ ସେମାନେ ଗୁଗଲ୍ ପେରୁ ନେଇଥିଲେ, ସେମାନେ ନଏଡ଼ା ବ୍ୟାଙ୍କରେ ସେମାନେ ଡିପୋଜିଟ୍ କରିଥିଲେ। ନଏଡ଼ା ବ୍ୟାଙ୍କରୁ ସେମାନେ DBS ମୁମ୍ବାଇରେ ବର୍ତ୍ତମାନ ସେମାନଙ୍କ ଆକାଉଣ୍ଟ ଆକ୍ଟିଭେଟେଡ଼ ଅଛି।
ମୋବାଇଲ ନମ୍ବରରୁ ଯଦି କେହି ଜଣେ ନିଜକୁ ସଂସ୍ଥାରୁ କହୁଛି, ସଂସ୍ଥା ଗୁଡ଼ାକ ପ୍ରାୟ ସମସ୍ତେ ଲ୍ୟାଣ୍ଡଲାଇନ୍ରୁ କଲ୍ କରିଥାନ୍ତି। ତେଣୁ ମୋବାଇଲ ନମ୍ବରରୁ କଲ୍ ଆସିଲା ପରେ ତାକୁ ସନ୍ଦେହ କରିବା ଉଚିତ। ଗୁଗୁଲରେ ଫ୍ଲିପକାର୍ଟର ଗୋଟେ ସେଇଭଳିଆ ଲାଗୁଥିବ ୱେବସାଇଟ୍ର ନାଁ ଆସିଯାଉଛି, ଯେଉଁଟାକି ଫ୍ଲିପକାର୍ଟର ଅରିଜିନାଲ୍ ୱେବସାଇଟ୍ ହେଇନଥିବ। ସେଥିରେ ଆପଣ କ୍ଲିକ୍ କରିଦେଲେ, ସେମିତି SBI ଧରାଯାଉ, ଗୁଗୁଲରେ ଆପଣ SBI ମାରିଦେଲେ, SBI ନାଁ ଭଳିଆ ଲାଗୁଥିବା ଦେଖା ସେମ୍ ଜଣାପଡ଼ୁଥିବା ୱେବସାଇଟ୍ ଥିବ, କିନ୍ତୁ ସେଇଟା ଫେକ୍ ୱେବସାଇଟ୍ ଥିବ। ସେଥିରେ ଆପଣ ଯାଇକି ସବୁ ଇନଫର୍ମେସନ୍ ଦେଲା ପରେ ଆପଣଙ୍କ ଆକାଉଣ୍ଟରୁ ଇତ୍ୟାଦିରୁ ଇନଫର୍ମେସନ୍ ଚୋରି ହେଇଯିବ, ପଇସା ଆପଣଙ୍କ ଆକାଉଣ୍ଟରୁ ଚାଲିଯିବ।
ସାଇବର ଅପରାଧକୁ ନେଇ ଚିନ୍ତା ପ୍ରକଟ କରିଛି କମିଶନରେଟ ପୋଲିସ। ସାଇବର ଅପରାଧ ରୋକିବା ନେଇ ଗୃହ ମନ୍ତ୍ରାଳୟର ସାଇବର ସେଫ୍ ପୋର୍ଟାଲର ସହାୟତା ନେଉଛି। ସାଇବର ସେଫ୍ର ମିଶନ ହେଉଛି ୱାନ୍ ସିମ୍ ୱାନ୍ ଫ୍ରଡ୍ ଏବଂ ନୋ ମୋର୍। ଠକ କଲ୍ କରୁଥିବା ନମ୍ବରକୁ ସମ୍ପୃକ୍ତ ୱେବସାଇଟ୍ରେ ପୋଲିସ ରିପୋର୍ଟ କଲେ ନମ୍ବରଟି ବ୍ଲକ୍ ହୋଇପାରିବ। ଏହାପରେ ସମ୍ପୃକ୍ତ ନମ୍ବରରୁ ଆଉ କଲ୍ ଯାଇପାରିବ ନାହିଁ। ଏନେଇ ସାଇବର ଠକାମି ନେଇ ସନ୍ଦିଗ୍ଧ କଲ୍ ରିସିଭ୍ ନ କରିବାକୁ ଭୁବନେଶ୍ୱର ଡିସିପି କରିଛନ୍ତି ଅପିଲ। କଲ୍ କରି ଆକାଉଣ୍ଟ ନମ୍ବର ମାଗୁଥିଲେ ନ ଦେବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଲଟେରୀ ଜିତିବା ଏବଂ ଏଟିଏମ୍ କାର୍ଡ ଡିଆକ୍ଟିଭ ନେଇ କହୁଥିଲେ ସତର୍କ ରହିବା ସହିତ ସମ୍ପୃକ୍ତ ନମ୍ବର ସମ୍ପର୍କରେ ପୋଲିସକୁ ସବିଶେଷ ଜଣାନ୍ତୁ। ଠକେଇ ନେଇ ଦୁଇଟି ସନ୍ଦିଗ୍ଧ ନମ୍ବର ସାଇବର ସେଫ୍ରେ ରିପୋର୍ଟ କରିଛି କମିଶନରେଟ ପୋଲିସ।
ସାଇବର ସେଫ୍ରେ ଆମକୁ ଯେମିତି ଆମେ ଗତକାଲି ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିଥିଲୁ, ଯଦି କିଛି ଆପଣଙ୍କ ପାଖକୁ ଏମିତି କଲ୍ ଆସୁଛି, ଫ୍ରଡ଼୍ କଲ୍ ଆସୁଛି, ଆପଣଙ୍କୁ ପଇସା ମାଗୁଛି, ଆପଣଙ୍କୁ କିମ୍ବା ଲଟେରୀ କଥା ଇତ୍ୟାଦି କହୁଛି, ସେଭଳିଆ ନମ୍ବର ଏବଂ କ'ଣ କଥା ହେଲେ ଆମକୁ ଜଣାଇଲେ, ଯଦି ଆମକୁ ଲାଗିବ କି ସେଇଟା ଠକ ନମ୍ବର ଅଛି, ଫ୍ରଡ଼୍ କରୁଛି, ଆମେ ସେ ନମ୍ବରଟା ସାଙ୍ଗେ ସାଙ୍ଗେ ରିପୋର୍ଟ କରିଦେଲେ ସେ ନମ୍ବରଟା ବ୍ଲକ୍ ହେଇଯିବ, ଯାହାଦ୍ୱାରା ଅନ୍ୟ ଲୋକମାନେ ଠକାମିରୁ ବଞ୍ଚି ଯାଇପାରିବେ।
ଯେ ଆପଣଙ୍କୁ ଆମେ ପଇସା ରିଫଣ୍ଡ କରିବୁ, ସେ ଟୋଟାଲ ଫ୍ରଡ୍, ଏଇଟା ଶୁଣିବା କଥା ନୁହଁ। କିମ୍ବା ଯେଉଁ କଷ୍ଟମର କେୟାର ନମ୍ବରରୁ ଫୋନ୍ ଆସୁଛି ବୋଲି ଦେଖୁଛନ୍ତି, ସେ ଟ୍ରୁ କଲର ଦେଖାଉଛି, ଆକ୍ଚୁଆଲି ସେ ବି ଗୋଟେ ଫ୍ରଡ୍। କୋଉ ଗୁଗଲ ପେ, ଫୋନ୍ ପେ, କୋଉଥିରୁ କଷ୍ଟମର କେୟାରରୁ କେବେ କଲ୍ ହିଁ ଆସେନି।
ସାଇବର ଅପରାଧୀଙ୍କ ଟାର୍ଗେଟରେ ଦେଶର ଅର୍ଥନୀତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ଗୁଇନ୍ଦା ରିପୋର୍ଟ ଅନୁସାରେ ଦେଶରେ ସାଇବର ଠକେଇରେ ଏକ ନମ୍ବର ହେଉଛି ପଶ୍ଚିମବଙ୍ଗ। ସର୍ବାଧିକ ପଶ୍ଚିମବଙ୍ଗରୁ 15 କୋଟି, ତେଲେଙ୍ଗାନାରୁ 14 କୋଟି ଏବଂ ଓଡ଼ିଶାରୁ 62 ଲକ୍ଷ ଟଙ୍କା ଠକେଇ ହୋଇଥିବା ରିପୋର୍ଟ ହୋଇଛି। ସାଇବର ସେଫ୍ରେ ରିପୋର୍ଟ ପରେ ସାରା ଦେଶରେ 30,000 ନମ୍ବରକୁ ବ୍ଲକ୍ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକ ଏବଂ କ୍ଷୀରୋଦ ପ୍ରଧାନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଏବଂ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।